ବଲାଙ୍ଗୀରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ବର୍ଷ ଭେଟି। ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପାଇଁ 2500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ହେଲା ଶୁଭାରମ୍ଭ। ଜନସଭାକୁ ସମ୍ବୋଧିତ କରି ନବୀନ କହିଲେ, ଚାଷୀ ରାଜ୍ୟ ଅର୍ଥନୀତିର ସାରଥୀ।
ସ୍କୁଲ ବସ୍ ପାଇଁ ଆସିଲା ଗାଇଡଲାଇନ୍। ବସ୍ର ଆଗ ଏବଂ ପଛରେ ଲେଖା ରହିବ ସ୍କୁଲ ବସ୍। ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ରହିବ ଫାଷ୍ଟଏଡ୍ ବ୍ୟବସ୍ଥା। 50 କିଲୋମିଟର ଅଧିକ ସ୍ପିଡ୍ରେ ଚାଲିପାରିବ ନାହିଁ ସ୍କୁଲ ବସ୍।
ବଢ଼ିଲା ମେଡିକାଲ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। ନର୍ସିଂ, ଫାର୍ମାସି, ଆଲାଏଡ୍ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମକେସିଜି ଗସ୍ତ ବେଳେ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ 5ଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ ଛାତ୍ରଛାତ୍ରୀ।
ଅଦାନୀ ହିଡେନବର୍ଗ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ଏସ୍ଆଇଟି ଯାଞ୍ଚ ପାଇଁ ମନା କଲେ ସୁପ୍ରିମକୋର୍ଟ। ଅଦାନୀ ହିଡେନବର୍ଗ କେସ୍ରେ 24ରୁ 22ଟି ମାମଲା ତଦନ୍ତ କରିସାରିଲାଣି ସେବି। ବାକି ଦୁଇଟି ମାମଲାର ବିଚାର କରିବା ପାଇଁ 3 ମାସ ସମୟ।
ଇଡି ଟାର୍ଗେଟରେ ଦୁଇ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ। ବେଆଇନ କହି ହାଜର ହେବାକୁ ମନା କଲେ କେଜରିୱାଲ। ସେପଟେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହଯୋଗୀଙ୍କ ଘରେ ଇଡି ଚଢ଼ାଉ।
ରାଜଧାନୀରୁ ଗିରଫ ହେଲେ ତିନି ପାହାଡ଼ି ଗ୍ୟାଙ୍ଗ। 8 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ବସ୍ରେ ଚଢ଼ି ଲୋକଙ୍କଠାରୁ ଲୁଟୁଥିଲେ ମୋବାଇଲ, ପରେ ଆକାଉଣ୍ଟରୁ ଖାଲି କରିଦେଉଥିଲେ ଟଙ୍କା।